ପିପିଲି ପାଇଁ ଆମେ ତୃଣମୂଳ ସ୍ତରରୁ ଆମେ ପ୍ରିପେୟାର। ଆମର ପାଞ୍ଚ ଜଣଙ୍କ ନାଁ ଯାଇଛି, ଆଜି ବୋଧେ ଘୋଷଣା ହେଇଯିବ। ଘୋଷଣା ହେଲା ପରେ ଆମେ ସମସ୍ତେ ଦାୟିତ୍ୱ ନେଇ, ପିପିଲି ହେଉଛି କଂଗ୍ରେସର ଦୁର୍ଗ। କଂଗ୍ରେସ ବହୁତ କାମ କରି ଜଳସେଚନଠୁ ଆରମ୍ଭ କରି କଲେଜ, ହାଇସ୍କୁଲ, ଡାକ୍ତରଖାନା। ତେଣୁ ମୁଁ ଭାବୁଛି ଖୁବ୍ ଭଲ ହେବ। ପିପିଲି ପାଇଁ ଆମେ ତୃଣମୂଳ ସ୍ତରରୁ ଆମେ ପ୍ରିପେୟାର। ଆମର ପାଞ୍ଚ ଜଣଙ୍କ ନାଁ ଯାଇଛି, ଆଜି ବୋଧେ ଘୋଷଣା ହେଇଯିବ। ଘୋଷଣା ହେଲା ପରେ ଆମେ ସମସ୍ତେ ଦାୟିତ୍ୱ ନେଇ, ପିପିଲି ହେଉଛି କଂଗ୍ରେସର ଦୁର୍ଗ। କଂଗ୍ରେସ ବହୁତ କାମ କରି ଜଳସେଚନଠୁ ଆରମ୍ଭ କରି କଲେଜ, ହାଇସ୍କୁଲ, ଡାକ୍ତରଖାନା। ତେଣୁ ମୁଁ ଭାବୁଛି ଖୁବ୍ ଭଲ ହେବ। ପିପିଲି ପାଇଁ ଆମେ ତୃଣମୂଳ ସ୍ତରରୁ ଆମେ ପ୍ରିପେୟାର। ଆମର ପାଞ୍ଚ ଜଣଙ୍କ ନାଁ ଯାଇଛି, ଆଜି ବୋଧେ ଘୋଷଣା ହେଇଯିବ। ଘୋଷଣା ହେଲା ପରେ ଆମେ ସମସ୍ତେ ଦାୟିତ୍ୱ ନେଇ, ପିପିଲି ହେଉଛି କଂଗ୍ରେସର ଦୁର୍ଗ। କଂଗ୍ରେସ ବହୁତ କାମ କରି ଜଳସେଚନଠୁ ଆରମ୍ଭ କରି କଲେଜ, ହାଇସ୍କୁଲ, ଡାକ୍ତରଖାନା। ତେଣୁ ମୁଁ ଭାବୁଛି ଖୁବ୍ ଭଲ ହେବ।